ବଜେଟ୍ ଆମେ ଭାବୁଛୁ ବୋଧେ ଅଧିକ ବଜେଟ୍ ଆଜ୍ଞା ଏଠି ଲାଗିଥିବ।
ଯାହା ବି ହେଇଛି କାଲକୁଲେସନ୍ ହେଇନି। ସେତିକି ଭାଗ୍ୟ ନେଇ ଜନ୍ମ ହେଇଛି। ଆମେ ଭାବିନୁ ଯେ ସେଇଟା କେମିତି ହେଇଯାଇଛି ଏତେ ଭଲ। ଆଉ ପାଖାପାଖି 2 ମାସ ହେଲା କାଲକାଟା କାରିଗର ଆସି କାମ କରୁଛନ୍ତି। ଆମ ପାଖରେ ସେତିକି ପଇସା ନାହିଁ କି ଇଏ ନାହିଁ କି ମାନେ ଫଣ୍ଡସ୍ ନାହିଁ, ଇଏ ନାହିଁ। ସେଇଟା ଭଗବାନ ଆଶୀର୍ବାଦ କେମିତି ହେଇଛି।
ମୋ ପଛପଟେ ଥିବା ଦୃଶ୍ୟ ଦେଖିଲେ ଆପଣ ଭାବୁଥିବେ ଏ କୌଣସି ଗୁମ୍ଫାର ଚିତ୍ର, କିନ୍ତୁ ଇଏ ହାତରେ ତିଆରି କରାଯାଇଥିବା ଗୁମ୍ଫା। ଆପଣ ଦେଖୁଛନ୍ତି, ଏ ଗୁମ୍ଫାଟି ନିର୍ମାଣ କରାଯାଇଛି ସିଝୁଆ ଅଞ୍ଚଳରେ। ପ୍ରଭୁ ଗଜାନନଙ୍କର ଯେହେତୁ ଆଜି ପୂଜା ରହିଛି, ପୂଜାକୁ ଆଖି ଆଗରେ ରଖି ଅତି ସୁନ୍ଦର କାରିଗରୀ ପ୍ରସ୍ତୁତ କରାଯାଇଛି ଏବଂ ସିଝୁଆ ଗ୍ରାମବାସୀମାନେ ଆକୁ ତିଆରି କରିଛନ୍ତି। ଏବଂ ଯଦି ଆପଣ ଦେଖିବେ, ତେବେ ଇଏ ସୀତା ହରଣ ସମୟର ଯେଉଁ ଚିତ୍ର ସବୁ ଏଥିରେ ଦୃଶ୍ୟମାନ କରାଯାଇଛି। କିଭଳି ଭାବରେ ଯେଉଁ ହନୁମାନ ରହିଛନ୍ତି, ହନୁମାନ ସୀତାଙ୍କୁ ଖୋଜିବା ପାଇଁ ଇଏ ଚିତ୍ର ମଧ୍ୟ ଗୁମ୍ଫା, ସମ୍ପୂର୍ଣ୍ଣ ଗୁମ୍ଫା ରହିଛି ଏବଂ ଜଙ୍ଗଲ ଭିତରେ ଯେହେତୁ ରହିଛି, ଏ ଜଙ୍ଗଲ ଭିତର ଚିତ୍ର। ଆପଣ ଆଉ ଗୋଟେ ଚିତ୍ର ଦେଖିବାକୁ ଚାହିଁବି। ରାମ ରହିଛନ୍ତି, ହନୁମାନ ରହିଛନ୍ତି ଏବଂ ଯେଉଁ ରାମର ପାଦ ହନୁମାନ ବସିଛନ୍ତି। ଏ ଚିତ୍ର ନିହାତି ଭାବରେ ସମସ୍ତଙ୍କ ଯେଉଁ ରହିଛନ୍ତି, ବାସୀ ରହିଛନ୍ତି, ସମସ୍ତଙ୍କୁ ଆକୃଷ୍ଟ କରୁଛି। ଆଉ ଏପଟେ ମଧ୍ୟ ଆଉ ଗୋଟେ ଚିତ୍ର ଦେଖେଇବି। ରାମ ରହିଛନ୍ତି, ଲକ୍ଷ୍ମଣ ରହିଛନ୍ତି ଏବଂ ମାତା ସୀତା ରହିଛନ୍ତି। ଏବେ ତେବେ ଏ ଚିତ୍ର ହେଉଛି ସେଇ ସମୟର, ଯେତେବେଳେ ରାବଣ ମାତା ସୀତାଙ୍କୁ ହରଣ କରିଥିଲେ। ମାତା ସୀତାଙ୍କୁ ହରଣ କରିବା ପରେ କିଭଳି ଭାବରେ ଲଙ୍କାକୁ ଯାଇ କିଭଳି ଭାବରେ ତାଙ୍କୁ ସେଠୁ ଉଦ୍ଧାର କରାଯାଇଥିଲା ଏବଂ ସେ ବେଳର ଚିତ୍ର ରହିଛି। ଏବଂ ସିଝୁଆ ଗ୍ରାମବାସୀମାନେ ଅତି ନିଖୁଣ କାରିଗରୀରେ ଲଗାଇକି ଆକୁ ତାଙ୍କର କମିଟିର ବାବୁ ବାବୁ ଅଛନ୍ତି, ପ୍ରତିକ୍ରିୟା ନେବା। ଆଜ୍ଞା, ଇଏ କାହିଁକି ଗୋଟେ ଆପଣଙ୍କ ମନରେ ଆସିଲା ଯେ ଆମେ ଏମିତି ଗୋଟେ ଡେକୋରେଟ୍ କରିବୁ ଆଉ ଏଇ ଡିଜାଇନଟାକୁ ଲୋକମାନେ ତାକୁ ଗ୍ରହଣ କରିବେ ବୋଲି?
ପ୍ରଥମେ ନମସ୍କାର। ଆକ୍ଚୁଆଲି ଗୋଟେ ଏ ଜିନିଷ ମାନେ ଲୋପ ପାଇବାକୁ ବସିଲାଣି। ଏ ପାହାଡ଼, ଗୁମ୍ଫା, ଜୀବଜନ୍ତୁ, ତାକୁ ଆମେ ଦେଖିବାକୁ ଗୋଟେ କ୍ଲବ୍ ମେମ୍ବର ମାନେ ଡିସାଇଡ଼୍ କଲୁ, ଆମେ ଗୋଟେ କିଛି ନୂଆ କରିବା। ନୂଆ କରିବୁ। ଆମେ ସେ କାଲକାଟାର ଲୋକ ଯିଏ କାରିଗର, ତାଙ୍କୁ ଯୋଗାଯୋଗ କଲୁ। ସେ ଗୋଟେ ସୀତାହରଣ କନସେପ୍ଟ ଆମେ ସମସ୍ତେ ମିଶିକି ବାଛିକି ସେଇଟା ଫାଇନାଲ୍ କଲୁ। ଏ ସମାଜ ଗୋଟେ ବାର୍ତ୍ତା, ରାମ ସେତେବେଳେ ସୀତାହରଣ ସେତେବେଳେ ସେ ଜିନିଷଟା କେତେ କଷ୍ଟ, ସେଇଟା କେମିତି ହେଇଥିଲା, କ'ଣ ଥିଲା, ସେଇଟା ଆମେ ତାକୁ ଏଥିରେ ଦର୍ଶାଇଛୁ।
ଏ କେତେ ଦିନ ଲାଗିଲା ଆଉ କ'ଣ ବଜେଟ୍? ଆମେ ଭାବୁଛୁ ବୋଧେ ଅଧିକ ବଜେଟ୍ ଆଜ୍ଞା ଏଠି ଲାଗିଥିବ।
ଯାହା ବି ହେଇଛି କାଲକୁଲେସନ୍ ହେଇନି, ଚାଲିଛି କାମ। ଠାକୁରଙ୍କ କାମ, ଭଗବାନଙ୍କ କାମ। ଆମେ ବି ସେତିକି ଭାଗ୍ୟ ନେଇ ଜନ୍ମ ହେଇଛୁ। ଆମେ ଭାବିନୁ ଯେ ସେଇଟା କେମିତି ହେଇଯାଇଛି ଏତେ ଭଲ। ଆମେ ଆମର ବୋଧେ ଭଗବାନଙ୍କ ଆଶୀର୍ବାଦ ନହେଲେ ଏ କାମ ହେଇପାରିବନି। ସେଇଟା ଭଗବାନଙ୍କ ଆଶୀର୍ବାଦ, ସେଇଟା ହେଇଛି। ଆଉ ପାଖାପାଖି 2 ମାସ ହେଲା କାଲକାଟା କାରିଗର ଆସି କାମ କରୁଛନ୍ତି।
ବଜେଟ୍ର ହିସାବ ନାହିଁ?
ନାଇଁ, ଭଗବାନଙ୍କର ଆମ ପାଖରେ ସେତିକି ପଇସା ନାହିଁ କି ଇଏ ନାହିଁ କି ମାନେ ଫଣ୍ଡସ୍ ନାହିଁ, ଇଏ ନାହିଁ। ସେଇଟା ଭଗବାନଙ୍କ ଆଶୀର୍ବାଦ କେମିତି ହେଇଛି, ସେଇଟା ଭଗବାନଙ୍କ ବରଦାନ ଭାବୁଛୁ।
ଓକେ ଆଜ୍ଞା, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ଏ ଯୋଉ ସିଜୁଆ ଗ୍ରାମବାସୀମାନେ କେତେ ବର୍ଷ ହେଲା ଏ ପୂଜା କରୁଛନ୍ତି ଆଉ ଲୋକମାନଙ୍କର ଏଠି ଗହଳି ଗହଳି ମଧ୍ୟ ହେବ, କ'ଣ ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ରଖୁଛନ୍ତି ଆପଣ?
ସାଂସ୍କୃତିକ କାର୍ଯ୍ୟକ୍ରମ ଆମର ଭଜନ ସମାରୋହ ଅଛି, ମେଲୋଡ଼ି ଅଛି, ଡ୍ୟାନ୍ସ ଅଛି, ତ୍ରିନାଥୀ ଫ୍ରି ସୋଲ ସିଂହବାହିନୀ ଅଛି। Free cell.
ଲୋକମାନେ ସିଂହବାହିନୀ ଦେଖିବେ?
ଆଜ୍ଞା।
ଓକେ, ଯେ କମିଟି ଏଠି ଗହଳି ହେଲେ କେମିତି ମ୍ୟାନେଜ୍ କରିବେ ଆପଣମାନେ?
ଆମେ ପ୍ରଶାସନ ସହାୟତା ନେଇଛୁ। ଆମେ 150 ଭଲଣ୍ଟିୟର ଭାଇ ରଖାହେଇଛି। ଆମର CCTV camera ରଖାହେଇଛି, ଦିବ୍ୟାଙ୍ଗ ପାଇଁ ହ୍ୱିଲ୍ ଚେୟାର ରଖାହେଇଛି।
ସମସ୍ତେ ଆରାମସେ ଆସିବେ, ଦେଖିକି ଯିବେ।
ପୁରା ୱାକିଟକି ବ୍ୟବସ୍ଥା କରାଯାଇଛି। ଗହଳିରେ କମ୍ୟୁନିକେସନ୍ କେମିତି ଠିକ୍ସେ ହେଇପାରିବ ସମସ୍ତ କମିଟି ଭିତରେ, ଯେମିତି ସୁରୁଖୁରୁରେ ଗୋଟେ ଲୋକ ଶାନ୍ତିରେ ଦର୍ଶନ କରିକି ବାହାରେ, ସବୁ ପ୍ରକାର ବ୍ୟବସ୍ଥା କରାହେଇଛି।
ପ୍ରସାଦ ସେବନ ବ୍ୟବସ୍ଥା ବି?
ପ୍ରସାଦ ସେବନ ବ୍ୟବସ୍ଥା କରାହେଇଛି।
ଓକେ, ନିହାତି ଭାବରେ ଆମେ ଆଲୋଚନା କରୁଥିଲେ, ଆମ ସହିତ ସିଜୁଆ ପୂଜା କମିଟିର ଯୋଉ ସଦସ୍ୟ ଥିଲେ, ମେମ୍ବର। କେମିତି ଲାଗୁଛି, ଏଠିକି ଆସିଛନ୍ତି, ଏ ଦୃଶ୍ୟ ଦେଖିଲା ପରେ କେମିତି ଲାଗୁଛି, ଫିଲ୍ ହେଉଛି?
ବଢ଼ିଆ ଫିଲ୍ ହେଉଛି। ଆଉ ଏ ଯେଉଁ ସବୁ ଡେକୋରେସନ୍ ଆମର ଇଏ ହେଇଛି, କାରୁକାର୍ଯ୍ୟ ବଢ଼ିଆ ଭଲ ହେଇଛି। ଆଉ ପ୍ରତିବର୍ଷ ଭଳି ଏମିତି ଭଲରେ ଚାଲିଛି ଆଉ ପୂଜା କରାଯାଉଛି ଆଉ।
ନିହାତି ଭାବରେ ଆପଣ ଏ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ରାସ୍ତା କରାଯାଇଛି ଯେ ଯେତେବେଳେ ଜଣେ ଏଣ୍ଟ୍ରାନ୍ସରୁ ଏଣ୍ଟ୍ରି କରିବ, ସେ ସୀତା ହରଣର ସମସ୍ତ ଟିକନିକ୍ ଦୃଶ୍ୟ ଆପଣ ଦେଖୁଛନ୍ତି। ଯୁଦ୍ଧ ସମୟ କିଭଳି ଭାବରେ ରାମ ଧନୁ, ସେ ଚିତ୍ର ମଧ୍ୟ ଏଠି ପ୍ରତିପାଦିତ କରାଯାଇଛି ଏବଂ ଏପଟେ ମଧ୍ୟ ଦେଖିବେ, ଗଛ ତଳେ ମା ସୀତା ବସିଛନ୍ତି, ଏ ଚିତ୍ର ମଧ୍ୟ ପ୍ରତିପାଦିତ।
କରାଯାଇଛି। ଏ ନିହାତି ଭାବରେ ଗୋଟିଏ ନିଆରା କନସେପ୍ଟ ନେଇକି ଆସନ୍ତି ଏବଂ ଠାକୁରଙ୍କର ସାମ୍ନାରେ ସାମ୍ନା ଚିତ୍ର ଆପଣ ଦେଖିବେ, ପୁରା ପୁରା ଗୁମ୍ଫା କିଭଳି ଭାବରେ ତିଆରି କରାଯାଇଛି। ଏବଂ ଯାହା ତାଙ୍କର କମିଟିର ସଦସ୍ୟମାନଙ୍କର କହିବା କଥା, 2 ମାସ ଲାଗିଲା। 2 ମାସ କାଲକାଟାର କାରିଗରମାନେ 2 ମାସ ଧରି ଅକ୍ଳାନ୍ତ ପରିଶ୍ରମ କଲେ ଏବଂ ଅକ୍ଳାନ୍ତ ପରିଶ୍ରମ କରିବା ପରେ ଇଏ ଫାଇନାଲ୍ ହେଇଛି। ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା, ଭାଇ ଅଛନ୍ତି ଆମ ସହିତ। ଆଜ୍ଞା, ଆପଣଙ୍କଠୁ ଜାଣିବା ବୁଲିବାକୁ ଆସିଛନ୍ତି ଆଉ ଗାଁ ଏରିଆ ଲୋକ, ଆପଣ କେମିତି ଦେଖୁଛନ୍ତି, କେମିତି ଲାଗୁଛି?
ସବୁ ଭଲ ହେଇଛି ଆଉ ସବୁ ବର୍ଷ ବି ଆମର ଭଲ ହୁଏ। ଆଉ ଏମିତି ଆମେ ଆଶା ରଖିଛୁ ସବୁ ବର୍ଷ ଆଗାମୀ ବର୍ଷ ପର୍ଯ୍ୟନ୍ତ ଆମେ ଭଲ କରିବାକୁ ଚାହୁଁଛୁ।
ଇଏ ଗୋଟେ କନସେପ୍ଟ, ଗୋଟେ ନିଆରା କନସେପ୍ଟ, ସୀତାହରଣ କନସେପ୍ଟ।
ଆଜ୍ଞା, ସବୁଠୁ ମାନେ ଚିନ୍ତାଧାରା, ସବୁ ପୌରାଣିକ ଚିନ୍ତାଧାରାକୁ ନେଇକି ଏ ବର୍ଷ କ'ଣ କରାଯିବ ବୋଲି ଗୋଟେ ଚିନ୍ତା କରାହେଇଛି।
ଓକେ, ନିହାତି ଭାବରେ ସମସ୍ତଙ୍କର ପ୍ରତିକ୍ରିୟା ଦେଖୁଛନ୍ତି, ଛୋଟ ପିଲାଠୁ ଆରମ୍ଭ କରି ବୟସ୍କ ଲୋକ ସମସ୍ତେ ଏବଂ ଏ ଯେଉଁ ସୀତାହରଣ ଆସିଛନ୍ତି ସୀତା ଗ୍ରାମବାସୀଙ୍କୁ ନେଇ, ସେ ସୁରୁଖୁରୁରେ ଆସିବ, ଦେଖିକି ସୁରୁଖୁରୁ ଭାବରେ ଘରକୁ। ସେଥିପାଇଁ 150 ମେମ୍ବର ରହିଛନ୍ତି, ଯାହାଦ୍ୱାରା କୋଅର୍ଡ଼ିନେଟ୍ କରାଯାଉଛି ଏବଂ ପୋଲିସ ପ୍ରଶାସନର ମଧ୍ୟ ସହାୟତା ନିଆଯାଉଛି। ତେବେ ଯଦି ଆପଣ ଦେଖିବେ, ତେବେ ବିଘ୍ନ ବିନାଶକଙ୍କର ଆଜି ହେଉଛି ପୂଜା ରହିଛି ଏବଂ ପୂଜାକୁ କରାଯାଉଛି ଏବଂ ଏଇ ଯେଉଁ ସିଜୁଆ ଗ୍ରାମବାସୀମାନେ ରହିଛନ୍ତି, ଅତି ଆଡ଼ମ୍ବର ସହିତ ଏଇଟା ପାଳନ କରୁଛନ୍ତି ବିଘ୍ନ ବିନାଶକଙ୍କ ପୂଜାକୁ। ଏବଂ ପୂଜାକୁ ଆଖିରେ ରଖି ଗୋଟେ ନିଆରା କନସେପ୍ଟ, ସୀତାହରଣ କନସେପ୍ଟ ଚଳିତ ବର୍ଷ ସେମାନେ ଲୋକମାନଙ୍କୁ ଭେଟି ଦେଇଛନ୍ତି। କ୍ୟାମେରା ପର୍ସନ ନିର୍ମଳଙ୍କ ସହ ସୁଭାଷ ଭାସ୍କର।